ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପ୍ରତିଯୋଗିତା ଓ ସଫଳତା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଡିସ୍କସ୍ କରିବା OSSSC CRE 2 court case ଆଉ ଆମ ଷ୍ଟ୍ରାଇକ୍ ଯେଉଁ ଆଗକୁ କରିବାର ଅଛି, ତାରି ବିଷୟରେ ଡିସ୍କସ୍ କରିବା। ମୁଁ ପ୍ରଥମେ କହିବି, ଯେମିତିକି ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ପକାଇଥିଲି ଷ୍ଟ୍ରାଇକ୍ ଉପରେ, ତ ପଜିଟିଭ୍ ରେସ୍ପନ୍ସ ସେଇ ଭିଡ଼ିଓରେ ଥିଲା, ପିଲାମାନେ ଇଣ୍ଟରେଷ୍ଟେଡ଼। ତ ଆମେ ଦେଖ, ପିଲାମାନେ ଭାବୁଥିବେ କି ନାଇଁ, ଏବେ ତ ସମର୍ ଭ୍ୟାକେସନ୍ ହେଇଗଲା ଆଉ କୋର୍ଟ ତ ବର୍ତ୍ତମାନ ଜୁନ୍ ମାନେ ରଜ ପରେ ଖୋଲିବ, ଆଉ ଯିଏ ଯେଉଁ ସବୁ ଭ୍ୟାକେସନ୍ରେ ପଳେଇଲେ, ତେଣୁ ଏବେ ତ କେସ୍ ତ କିଛି ଆଉ ହେବନି, ମାନେ କେସ୍ ଉପରେ କିଛି ତ ଶୁଣାଣି ହେବନି, ଆମେ କ'ଣ କରିବା? ଆମେ କ'ଣ ଅପେକ୍ଷା କରିବା ମାସେ ଯାଏଁ? ତ ମୁଁ ଏଇଠି କହିବି, ଦେଖ, ଆମର ଅପେକ୍ଷା ଆମର କରିବାର ନାହିଁ। ଆମର ମୁଁ କହୁଛି, ଆମର ନେକ୍ସଟ ୱିକ୍ ପ୍ଲାନ୍ କର। ମୁଁ କିଛି ଡେଟ୍ ଫିକ୍ସ କରିବିନି, କାହିଁକିନା ସବୁ ପିଲା ଯିବେ। ସମସ୍ତେ ନିଜେ ନିଜେ ନିଜର ମତ ଏ ଭିଡ଼ିଓରେ ଜଣାଅ, ଷ୍ଟ୍ରାଇକ୍ କେବେ କରିବା। ମୁଁ ମୋ ମତରେ ଆମେ ନେକ୍ସଟ ୱିକ୍ ଷ୍ଟ୍ରାଇକ୍କୁ ଯିବା ଉଚିତ। ଆଉ ଷ୍ଟ୍ରାଇକ୍କୁ ନେକ୍ସଟ ୱିକ୍ କାହିଁକି ଯିବା ଉଚିତ, ମୁଁ କହୁଛି। ଆମେ ଆମର ରହିବ ଯେଉଁ ପଏଣ୍ଟ କ'ଣ ରହିବ, ଦେଖ, 337 ପିଲା ହୋଲ୍ଡ ହେଇଛନ୍ତି, ତାଙ୍କ ସହିତ ଆମର କିଛି ନେବା ଦେବା ନାହିଁ, ବୁଝିହେଲା? ଗଭର୍ଣ୍ଣମେଣ୍ଟ ବୁଝିବ, ସେମାନେ କେସ୍ ଲଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟ ପ୍ରମାଣ ଦେବ ନ ଦେବ, ସେମାନେ ପିଟିସନର ଯେଉଁମାନେ ଅଛନ୍ତି ସେମାନେ ତାଙ୍କର କ'ଣ ତାଙ୍କ ସଫେଇରେ କହିବେ, ସେଇ ସବୁ ଜିନିଷରେ ଆମର ମୁଣ୍ଡ ପୁରେଇବା ନାହିଁ କି ତାଙ୍କୁ ଆମ ଭିତରକୁ ଟାଣିବାର ନାହିଁ, ହେଲା। ଆମର ମେନ୍ ପଏଣ୍ଟ ରହିବ ଯେ ଆମର ଫିଜିକାଲ୍ ମାର୍ଚ୍ଚ ଫାର୍ଷ୍ଟ ୱିକ୍ରୁ ଶେଷ ହେଇଯାଇଛି, ଏପ୍ରିଲ ସରିକି ମେ ଶେଷ ହେବାକୁ ବସିଲାଣି। କ'ଣ ପାଇଁ ଆମର ଫିଜିକାଲ୍ ମେରିଟ୍ ଲିଷ୍ଟ ବର୍ତ୍ତମାନ ସୁଦ୍ଧା ପବ୍ଲିଶ ହେଇନାହିଁ? ପ୍ରଥମ କଥା। ଦ୍ୱିତୀୟ କଥା, ଆମର ପ୍ରୋସେସଟା ସ୍ଲୋ କାହିଁକି ହେଲା? ଏତେ ଦିନ ପରେ ପଡ଼ି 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 ଆରମ୍ଭ ହେଲା ଯେତେବେଳେ, ଫିଜିକାଲଟା କରିକି କ'ଣ ଆମେ ପୁଣି ଘରେ ବସିବୁ? ଫିଜିକାଲ ତ ସରିଲା, ଆମେ ତ ଫିଜିକାଲ ଦିନ ହିଁ ଆମେ ଜାଣିପାରିଲୁ ଯେ କିଏ କ୍ୱାଲିଫାଏ ହେଲା, କିଏ ଡିସକ୍ୱାଲିଫାଏ ହେଲା। ତାପରେ ବି ଗଭର୍ଣ୍ଣମେଣ୍ଟକୁ ଏତେ ସମୟ କ'ଣ ପାଇଁ ଲାଗୁଛି ଫିଜିକାଲ ମେରିଟ୍ ଲିଷ୍ଟଟା ପବ୍ଲିଶ କରିବା ପାଇଁ? ତ ସେଇଟା ଆମର ରହିବ ମେନ୍ ପଏଣ୍ଟ। ଆଉ ଯେଉଁ ଜିନିଷ ଯେମିତିକି ମୁଁ କହିଲି, କୋର୍ଟ କେସ୍ ସହିତ ଆମର କିଛି ଦେବା ଦେବା ନାହିଁ କି କୋର୍ଟ କେସ୍ ଉପରେ ଆମର କିଛି ଡିସ୍କସନ୍ ବି କରିବାର ନାହିଁ। ଯେଉଁ ଷ୍ଟ୍ରାଇକ୍ ଯଦି ହେବ, ଆମର କୋର୍ଟ କେସ୍ ଉପରେ କୌଣସି ଡିସ୍କସନ୍ କରିବାର ନାହିଁ, ହେଲା। କାହିଁକିନା ଆମ କୋର୍ଟ କେସ୍ରେ କ'ଣ ଆମେ ଫସିଛେ ନା ଆମ ଏଗେନଷ୍ଟରେ ଗଭର୍ଣ୍ଣମେଣ୍ଟ କୋର୍ଟ କେସ୍ କରିଛି? କିଛି ନାହିଁ ନା, କି ଆମକୁ ମଧ୍ୟ ହୋଲ୍ଡ କରିନି। ଆମର ଫିଜିକାଲ୍ ସରିଛି। ତ ଆମର ମେନ୍ ଜିନିଷ ରହିବ, ଆମେ କାହିଁ ଷ୍ଟ୍ରାଇକ୍କୁ ଯିବା ନା, ଆମେ ଷ୍ଟ୍ରାଇକ୍କୁ ଯିବା ଫିଜିକାଲ୍ ମାର୍ଚ୍ଚ ଫାର୍ଷ୍ଟ ୱିକ୍ରୁ ଶେଷ ହୋଇଯାଇଥିଲେ ସୁଦ୍ଧା ତା'ର ମେରିଟ୍ ଲିଷ୍ଟଟା ଏପ୍ରିଲ ମାସ ସରିଗଲା, ମାର୍ଚ୍ଚ ମାସ ସରିଗଲା, ମେ ମାସ ଶେଷ ହେବାକୁ ହେଲାଣି, 3 ମାସ ଶେଷ ହେବାକୁ ବସିଲାଣି। ଫିଜିକାଲ୍ ମେରିଟ୍ ଲିଷ୍ଟଟା କ'ଣ ପାଇଁ ଆସୁନି ଆଉ ଡିଭି କ'ଣ ପାଇଁ ହେଉନି, ସେଇଟା ଆମେ ଦେଖିବା। ଗଭର୍ଣ୍ଣମେଣ୍ଟ ହୁଏତ ଆମକୁ ସେଇ ଜିନିଷ କହିବ ଯେ କୋର୍ଟରେ କେସ୍ ଚାଲିଛି ବୋଲି। କୋର୍ଟରେ କେସ୍ ଚାଲିଛି ଯଦି, ଯେଉଁମାନେ ପିଟିସନର ଅଛନ୍ତି ତାଙ୍କ ପୋଷ୍ଟ କେତେଟା, ତାଙ୍କ ପାଇଁ ପୋଷ୍ଟ ହୋଲ୍ଡ କରିଦେଉ। ଏ ଯେଉଁ ତାଙ୍କର ଯେଉଁ ଯେତିକି ଆମର ଭ୍ୟାକେନ୍ସି ଅଛି, ପିଟିସନରଙ୍କର ସଂଖ୍ୟା ଯେତିକି ରହିଛି ସେତିକି ଭ୍ୟାକେନ୍ସିରୁ ପୋଷ୍ଟ କାଢ଼ିଦେଉ, ବାକି ପୋଷ୍ଟ ଯେତିକି ରହିଲା ସେତକ ପ୍ରୋସେସ୍ କରି ଫିଲ୍ଅପ୍ କରୁ। ଯେମିତି ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କରରେ କୋର୍ଟ କେସ୍ ହେଇଥିଲା, 75 ପୋଷ୍ଟକୁ ହୋଲ୍ଡ କରିକି ପୁଣି ଫାଇନାଲ୍ ରେଜଲ୍ଟ ଦିଆହେଇଥିଲା ନା ନାହିଁ? ସେମିତି ଦେଇଦେଉ, କିଛି ଅସୁବିଧା ନାହିଁ। ସେ ପିଟିସନର ଯିଏ ଅଛନ୍ତି ତାଙ୍କ ପାଇଁ ପୋଷ୍ଟ ସେ ରଖିଦେଉ, ବାକି ପୋଷ୍ଟର ପ୍ରୋସେସ୍ କମ୍ପ୍ଲିଟ୍ କରିଦେଉ। ଆମର ଡିମାଣ୍ଡ ଏଇଆ ରହିବ ଯେ ଆମର ଫିଜିକାଲ୍ ତ ହେଇଛି ନା, ଆମେ କାହିଁ ଅପେକ୍ଷା କରିବୁ? ଆମର ପ୍ରୋସେସ୍ ସାରିକି ଆମକୁ ଜଏନିଂ ଦିଅ। ଯେଉଁମାନଙ୍କୁ ହୋଲ୍ଡ କରାହେଇଛି, ତାଙ୍କର ଯଦି କ୍ରିଟିକାଲ୍ ମ୍ୟାଟର୍ ଅଛି, ସେମାନେ କୋର୍ଟରେ କେସ୍ ଲଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟ ଲଢ଼ୁଛି, ସେମାନେ ଲଢ଼ାଲଢ଼ି ହୁଅନ୍ତୁ, ଆମର କ'ଣ ଯାଉଛି? ଯେତିକି ପିଟିସନର ଅଛନ୍ତି ତାଙ୍କ ପାଇଁ ଭ୍ୟାକେନ୍ସିରୁ ପୋଷ୍ଟ କାଢ଼ିଦେଉ, ସେତିକି ପୋଷ୍ଟ ତାଙ୍କ ପାଇଁ ରଖିକି ବାକି ପୋଷ୍ଟ ଗୁଡ଼ା କମ୍ପ୍ଲିଟ୍ କରିଦେଉ। ତାଙ୍କର ମାସକରେ କେସ୍ ସଲ୍ଭ ହେଉ କି ବର୍ଷକରେ ସଲ୍ଭ ହେଉ କି 5 ବର୍ଷରେ ସଲ୍ଭ ହେଉ, ଆମର କିଛି ଦେବା ନେବା ନାହିଁ। ଆମର ତ ପ୍ରୋସେସ୍ ସରିଯାଇଛି, ଫିଜିକାଲ୍ ସରିଯାଇଛି, ଆଗକୁ ଡିଭି ହେବାର ଅଛି, ଡିଭି କରୁ। ଡିଭି କଲା ପରେ ଆମର କାଉନସିଲିଂ କରିକି ଆମକୁ ଜଏନିଂ ଦେଉ। ହୋଲ୍ଡ ପିଲାଙ୍କ ସହିତ ଆମର କିଛି ଦେବା ନେବା ନାହିଁ କି ଆମର ସେ ଚକ୍କରରେ ପଶିବାର ନାହିଁ। ଆମର ଫିଜିକାଲ୍ ହେଇଛି ମାନେ ଆମର ମେରିଟ୍ ଲିଷ୍ଟ ଆସିକି ଡିଭି ଯଥାଶୀଘ୍ର କରାଯାଉ ଆଉ ଆମକୁ ଜଏନିଂ ଦିଆଯାଉ। ଆମର କ'ଣ ଅସୁବିଧା? ଆମର ତ କିଛି ଅସୁବିଧା ନାହିଁ। ତେଣୁକୁ ଏଇଟା ଆମର ଡିମାଣ୍ଡ ରହିବ। ଆଉ ତେଣୁକରି ଯେହେତୁ କୋର୍ଟ କେସ୍ ସହିତ ଆମର କିଛି ଦେବା ନେବା ନାହିଁ, ଆମେ କାହିଁ ଭ୍ୟାକେସନ୍ ସେପଟକୁ ଅପେକ୍ଷା କରିବା? ତେଣୁ ନେକ୍ସଟ ୱିକ୍ ପାଇଁ ମୁଁ ଚାହୁଁଛି, ନେକ୍ସଟ ୱିକ୍ ବି ନେକ୍ସଟ ୱିକ୍ରେ କିଛି ଡେଟ୍ ଗୋଟେ ଫିକ୍ସ କରିକି ଆମେ ଯିବା। ତ ସମସ୍ତେ ନିଜ ନିଜର ମତ ଜଣେଇବ, ଜଣେଇଲେ ସେଇ ବିଷୟରେ କିଛି ପ୍ଲାନ୍ କରିବା। କିନ୍ତୁ ଭ୍ୟାକେସନ୍ ସହିତ ଆମର କିଛି ଦେବା ନେବା ନାହିଁ, କୋର୍ଟ କେସ୍ ସହିତ ଆମର କିଛି ଦେବା ନେବା ନାହିଁ, ବୁଝିହେଲା? ତ ସେଇ ହିସାବରେ ନିଜ ନିଜର ମତ ଜଣେଇବ। ତାପରେ ଆମେ ପ୍ଲାନ୍ କରିବା କ'ଣ କେଉଁ ଡେଟ୍ରେ, କାହିଁକିନା ପିଲାମାନେ ଯିବେ ନା, ପିଲାଙ୍କ ସୁବିଧା ହିସାବରେ ଆମେ ଡେଟ୍ ଯାହା ଦେବା। ତ ମୁଁ ତ ଡେଟ୍ କହିଦେଲେ ହେବନି, ନିଜେ ନିଜ ନିଜର ମତ ଜଣାଅ। ଯେମିତିକି ମୁଁ ମୋ ପଏଣ୍ଟ ରଖିଲି, ବାକି କାହାକୁ କ'ଣ ଲାଗୁଛି ସେଇ ହିସାବରେ ଜଣାଅ। କମେଣ୍ଟ ମାଧ୍ୟମରେ ଜଣେଇଲେ ଆମେ ସେଇ ହିସାବରେ ଆଗକୁ ବଢ଼ିବା, ଠିକ୍ ଅଛି। କିନ୍ତୁ ମୁଁ ଚାହୁଁଛି ଷ୍ଟ୍ରାଇକ୍ଟା ଯଥାଶୀଘ୍ର ହେବା ନିହାତି ଦରକାର। ଆଉ ଯେମିତିକି ପଏଣ୍ଟ ରହିଲା, ମୁଁ କହିଲି କି କୋର୍ଟ କେସ୍ ସହିତ ତ ଆମର କିଛି ଦେବା ନେବା ନାହିଁ, ତେଣୁ ଆମେ କାହିଁ ସମର ଭ୍ୟାକେସନ୍କୁ ଅପେକ୍ଷା କରିବା? ଅପେକ୍ଷା କରିବା ଠିକ୍ ନୁହଁ ଆମ ପାଇଁ। ତେଣୁ ଆମକୁ ନେକ୍ସଟ ୱିକ୍ ଷ୍ଟ୍ରାଇକ୍କୁ ଯିବାକୁ ପଡ଼ିବ। ତ ଡେଟ୍ ପିଲାମାନେ ଜଣାନ୍ତୁ, ସୁବିଧା କେତେବେଳେ ହେବ ସେଇ ହିସାବରେ ଯିବେ। ମୋର କିଛି ନାହିଁ, ମୁଁ ପାଖରେ ରହୁଛି, ଯେଉଁଦିନ ଡେଟ୍ ଫିକ୍ସ ହେବ ମୁଁ ପଳେଇବି, ମୋର କିଛି ଅସୁବିଧା ନାହିଁ, ହେଲା। ବାକି ପିଲାମାନଙ୍କ ଉପରେ ହେଲେ ସବୁ, ପିଲାମାନେ ଯେଉଁ ଦିନକୁ ବାହାରିବେ ସେଇଦିନ ଆମେ ଗୋଟେ ମାସ୍ ଷ୍ଟ୍ରାଇକ୍ କରିବା, ଠିକ୍ ଅଛି। ଆଉ ପଏଣ୍ଟ ତ ମୁଁ କହିଲି ଯେମିତି, ଆଉ ଆମର ଏତିକି ପଏଣ୍ଟ ରହିବ, ଆଉ କିଛି ଆମେ ଗୋଳିଆ ଘାଣ୍ଟିଆରେ ପଶିବାର ନାହିଁ କି ହଇରାଣ ହେବାର ନାହିଁ, ଠିକ୍ ଅଛି। ତ ଯେଉଁମାନେ RI exam ପାଇଁ କ୍ୱାଲିଫାଏ ହେଇଛନ୍ତି, ସେମାନଙ୍କୁ ମୁଁ କହିବି, ଦେଖ, RI exam ଠିକ୍ ଅଛି, ତୁମେ ପଢ଼ାପଢ଼ି କରୁଛ, ଏକ୍ଜାମ୍ ଦେବ, କିନ୍ତୁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ଟାକୁ ପଢ଼ାପଢ଼ି କରି କ୍ଲିୟର୍ କରିଛ ନା ନାହିଁ? ଯଦି କ୍ଲିୟର୍ କରିଛ, ଏଇଟା ଆଗରେ କ୍ଲିୟର୍ କରିସାରିଛ, ତୁମେ କାହିଁ ପୁଣି କାହିଁ ଅପେକ୍ଷା କରିବାକୁ ଚାହୁଁଛ? ଏଇଟା ଯଦି କ୍ଲିୟର୍ ହେଇଯାଇଛି, ଆ ପଛରେ ଏଫର୍ଟ ଦିଅ, ଚାକିରିଟା ଏଇଠି କରିଦିଅ। RI exam ପାଇଁ କାହିଁ ଅପେକ୍ଷା କରିବ? କ'ଣ ଗ୍ୟାରେଣ୍ଟି ଅଛି RI ଏକ୍ଜାମ୍ରେ ଏମିତି ଗେମ୍ ନ ହେବ ବୋଲି? କହିପାରିବ? ଗ୍ୟାରେଣ୍ଟି କିଏ ଦେଇପାରିବ ମେନ୍ ଏକ୍ଜାମ୍ରେ ଏମିତି ଗେମ୍ ହେବନି ବୋଲି, କୋର୍ଟ କେସ୍ରେ ମେନ୍ ଏକ୍ଜାମ୍ ଫସିବନି ବୋଲି, ଷ୍ଟ୍ରାଇକ୍ରେ ମେନ୍ ଏକ୍ଜାମ୍ ଫସିବନି ବୋଲି? କେହି ଗ୍ୟାରେଣ୍ଟି ଦେଇପାରିବେନି। ତେଣୁକରି ଯଦି ଫରେଷ୍ଟ ଗାର୍ଡ଼, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏଇ ଯେଉଁ ଏକ୍ଜାମ୍ଟା ତୁମମାନେ ଭିତରୁ କିଏ କ୍ଲିୟର୍ କରିଛନ୍ତି, ଏଫର୍ଟ ଦିଅ, ଫାଇନାଲ୍ ରେଜଲ୍ଟ ଯଥା ଶୀଘ୍ର ଡିକ୍ଲେୟାର ହେଉ, ପୋଷ୍ଟରେ ଗୋଟେ ନିଅ। RI exam ପାଇଁ କାହିଁ ଅପେକ୍ଷା କରିବ? କିଛି ଗ୍ୟାରେଣ୍ଟି ନାହିଁ। ଆ ଦେହରେ ଗୋଟିଏ ଥିଲା ଏକ୍ଜାମ୍, ଏତେ ମାନେ କେତେ କ'ଣ ଗେମ୍ ହେଇଗଲାଣି। RI ଏକ୍ଜାମ୍ରେ ତିନିଟା ଷ୍ଟେଜ୍ ଅଛି, କେତେ ଲେଟ୍ ହେବ ଟିକେ ଭାବ। ତେଣୁ ଭାବନି ହଁ ମୋ ହାତରେ ଏକ୍ଜାମ୍ ବହୁତ ଅଛି, ମୁଁ ପଢ଼ାପଢ଼ି କରିବି, ପାସ୍ କରିଦେବି, ମୁଁ ଅଲଗା ଏକ୍ଜାମ୍ରେ ଫୋକସ୍ କରିବି, କାହିଁ ଷ୍ଟ୍ରାଇକ୍ ଫ୍ରାଇକ୍ରେ ପଶିବି? ଗୋଟେ ଏକ୍ଜାମ୍ ତୁମେ ଏଫର୍ଟ ଦେଇକି କ୍ଲିୟର୍ କରିଛ, ସେଇଟାକୁ ସେମିତି ଛାଡ଼ିଦେବ? ତେଣୁକରି ଏଇ ଏକ୍ଜାମ୍ରେ ହେଇଛି ଏମିତି, ବର୍ତ୍ତମାନ ସବୁ ଏକ୍ଜାମ୍ରେ କୋର୍ଟ କେସ୍ ପଶୁଛି, ଲେଟ୍ ହେଉଛି। ତେଣୁକରି ଯଥାଶୀଘ୍ର ସପୋର୍ଟ କରିବାକୁ ଚେଷ୍ଟା କର।